ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମେ 30 ତାରିଖରେ ଆମର ସାବିତ୍ରୀ ବ୍ରତ ଅଛି। ସେଦିନ ନିଶ୍ଚିନ୍ତ ଭାବରେ ବ୍ରତରେ ସିନ୍ଦୁରର ପ୍ରୟୋଗ ବହୁତ ମାତ୍ରାରେ କରାଯାଇଥାଏ। ଆପଣ ଖାଲି ସିନ୍ଦୁରରେ ପୂଜା କରିବା ଅପେକ୍ଷା ଯଦି ସିନ୍ଦୁର ଡବାରେ ଗୋଟେ ହଳଦିଆ କଉଡ଼ି ହେଉ ବା ଧଳା କଉଡ଼ି ହେଉ ଆପଣ ସେଥିରେ ପକାନ୍ତି, ତାକୁ ସତ୍ୟବାନ ସାବିତ୍ରୀଙ୍କୁ ଲାଗି କରନ୍ତି ଏବଂ ବା ମହାଦେବ ପାର୍ବତୀ ହୁଅନ୍ତୁ, ଲକ୍ଷ୍ମୀ ନାରାୟଣ ହୁଅନ୍ତୁ, କାରଣ ସେହି ସବୁ ଜାଗାରେ ଆମର ସାବିତ୍ରୀ ବ୍ରତ ମଧ୍ୟ କରାଯାଏ। ଆପଣ ସମର୍ପଣ କରିବା ପରେ ସେହି ସିନ୍ଦୁରରେ ସ୍ୱାମୀଙ୍କ ହାତରୁ ପ୍ରଥମେ ନିଜ ସୁନ୍ତାଣିରେ ବା ସିନ୍ଥିରେ ଭର୍ତ୍ତି କରାନ୍ତୁ। ତାପରେ ସ୍ୱାମୀଙ୍କୁ ମଧ୍ୟ ସେହି ସିନ୍ଦୁରରୁ ତିଳକ ଲଗେଇ ଦିଅନ୍ତୁ ପୂଜା କରିକି। ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭିତରେ ଯାହା ବି ମନମୋଟାବା ଥାଏ, କଳି ଝଗଡ଼ା ଥାଏ, ସେ ସବୁ କଟିଯାଇଥାଏ ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଶୁଦ୍ଧତା ଆସେ, ଶାନ୍ତି ଆସେ। କାରଣ କଉଡ଼ି, ଶଙ୍ଖ ଏସବୁ ସାମୁଦ୍ରିକ ଜିନିଷ ମନର ଶାନ୍ତିକୁ ନିଶ୍ଚିନ୍ତ ଭାବରେ ଗ୍ରହଣ କରିଥାଏ ଏବଂ ଆପଣଙ୍କ ଆଡ଼କୁ ଆକର୍ଷିତ କରିଥାଏ।